ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ channel only for you.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares.
Friends, ସକାଳୁ ମୋର ସବୁ କାମ ସରିଗଲାଣି। ମୁଁ ଗାଧୁଆ ପାଧୁଆ ସାରିକି ଲୁଗାପଟା ସବୁ ସଫାସଫି କରିକି ଠାକୁର ପୂଜା କରିଦେଇ ସାରିଲିଣି। କିନ୍ତୁ ମୋର ଆଜି ଟ୍ୟୁସନ୍ ନାହିଁ, କାହିଁକିନା ଛୁଆଙ୍କର ଏକ୍ଜାମ୍ ପାଖେଇ ଆସିଲାଣି। କ୍ଲାସ୍ରେ ସବୁ ଏକ୍ଜାମ୍ ପାଖେଇ ଆସିଲାଣି, କିନ୍ତୁ ତାଙ୍କ ଇଂଲିଶ ଗ୍ରାମାର ଟିକେ ପଛେଇଥିଲା। ତେଣୁ 8, 9, 10 ସବୁ ଛୁଆଙ୍କୁ ସେ ଏକାଛେକେ ଗୋଟିଏ ଜାଗାରେ ବସେଇକି ଇଂଲିଶ ଗ୍ରାମାର ବେସିକ୍ କନସେପ୍ଟ ବୁଝେଇ ଦେଉଛନ୍ତି। ତେଣୁ ମୋର ଆଜି ଟ୍ୟୁସନ୍ ନାହିଁ, ସବୁ ଛୁଆଙ୍କୁ ସେ ପଢ଼େଇ ଦେଉଛନ୍ତି। ତାରି ଭିତରେ ମୁଁ ଯାଉଛି ଫଟାଫଟ ରୋଷେଇ କରିଦେବି। ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ ଫୋନ୍ କଥା ହେବି। Bye bye.
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସେ ସବୁ ଛୁଆଙ୍କୁ ଏକାଥରକେ ବସିକି ପଢ଼େଇ ନେଉଛନ୍ତି। ୟାରି ଭିତରେ ମୁଁ ଯାଉଛି ରୋଷେଇ କମ୍ପ୍ଲିଟ୍ କରିଦିଏ, ତାପରେ ମୁଁ ସେ ସ୍କୁଲ ଯାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ ଖାଇଲା ବେଳେ କଥା ହେବି।
ହେଲା ତ, ଦେଖିକି ବାକି ଜାଣିପାରିଲ କି କହୁଛି ଏଟା ପରଫେକ୍ଟ, କି କହୁଛି ପ୍ରୋଗ୍ରେସିଭ। ହେଲା, କୋଉଟା କୋଉଥିର ନା ଦେଖିକି ଜାଣିପାରୁନ। ଆନ୍ସର ଲେଖିଲ ନା ସବୁ?
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଖାଇନେବି। ସେ ଖାଇକି ତାଙ୍କର ସ୍କୁଲ ପଳେଇଲେଣି ଆଉ ବାପା ତାଙ୍କର ଜଳଖିଆ ଖାଇଲେ। ଏବେ ମୁଁ ଯାଉଛି ଭାତ ଦୁଇଟା ଖାଇଦେବି। ଖାଇସାରିଲା ପରେ ପୁଣି ସେ ସ୍କୁଲ ଆଜି ଅଧାରୁ ପଳେଇ ଆସିବେ କ'ଣ କହୁଛନ୍ତି, ତାଙ୍କର କ'ଣ କାମ ଅଛି ବ୍ଲକ୍ ଅଫିସରେ। ତେଣୁ ପୁଣି ଆସିଲେ ସେ ଚିକେନ୍ କହିଦେଇଛନ୍ତି, ଅର୍ଡ଼ର ଦେଇଦେଇଥିଲେ, ସେ ଚିକେନ୍ ଦୋକାନୀ ଆସିକି ଚିକେନ୍ ଦେଇଦେବ। ମୁଁ ଆଗେ ଖାଇନିଏ, ତାପରେ ଚିକେନ୍ କରିବି। ଦେଖନ୍ତୁ ମୁଁ ଆଜି ସକାଳୁ ସକାଳୁ କ'ଣ କ'ଣ ସବୁ କରିଛି। ଦେଖନ୍ତୁ, ଇଏ ହେଉଛି ଭାତ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଭାତ। ଇଏ ହେଉଛି ଅଣ୍ଡା ଭୁଜିଆ ତରକାରୀ, ଯେଉଁଟାକି ମୋର ବହୁତ ଫେଭରେଟ୍। ଏଠି ରହିଲା ଭେଣ୍ଡି ଆଳୁ ଭଜା, କାକୁଡ଼ି, କଞ୍ଚା ଲଙ୍କା ଦଳିଛି। ଆଉ ଏଠି ରହିଲା ଆମର ସମସ୍ତଙ୍କ ପ୍ରିୟ ଚୁନା ମାଛ ଭଜା। ମୁଁ ଆଗେ ଖାଇନିଏ, ସକାଳୁ ମୋତେ ବହୁତ ଭୋକ, ଏପର୍ଯ୍ୟନ୍ତ କିଛି ଖାଇନି। ଯାଉଛି ଖାଇନେବି, ତାପରେ ଚିକେନ୍ ଯଦି ଆଣିବି ତାହେଲେ ଚିକେନ୍ ଯଦି କରିବି ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଖାଇକି ଆସିଲି। ଦେଖନ୍ତୁ ଆମ ଆଡ଼େ କେତେ ଜୋର ବର୍ଷା ହେଉଛି। ଲୁଗାପଟା ସବୁ ମୁଁ ଆଣିକି ଘରେ ଶୁଖେଇ ଦେଇଛି, ସେପଟ ଚାଳିରେ କିଛି ଶୁଖେଇଛି। ବର୍ଷା ଛାଡ଼ିଲା ପରେ ମୁଁ ଚିକେନ୍ ରାନ୍ଧିବି, ଚୁଲିରେ ରାନ୍ଧିବି, କାହିଁକିନା ଚୁଲିରେ ରୋଷେଇଟା ତା'ର ସ୍ୱାଦ ହେଉଛି ଅଲଗା ପ୍ରକାରର। ଦେଖନ୍ତୁ ଆମ ଆଡ଼େ କେତେ ଜୋର ବର୍ଷା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବର୍ଷା ସାଙ୍ଗକୁ ମୋର ଏଠି ରୋଷେଇ ବି ଚାଲିଛି। ଦେଖନ୍ତୁ, ଏଠି ଚିକେନ୍ ମୋର ଅଲମୋଷ୍ଟ ହେଇ ଆସିଲାଣି। ଦେଖିଦିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ସେଥିରେ ଧନିଆ ପତ୍ରକୁ ସବୁ ଏଡ଼୍ କରିନେଉଛି। ତାପରେ ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚିକେନର ଗ୍ରେଭିଟା ଦେଖନ୍ତୁ, ଇଏ ପୁରା ବିଲକୁଲ ରେଡ଼ି ହେଇଯାଇଛି, ଖାଲି ଖାଇବା ବାକି ଅଛି। ଚାଲନ୍ତୁ ଆମେ ଗରମା ଗରମ ଚିକେନର ମଜା ନେଇଯିବୁ। ଏଠି ଆମର ଗରମା ଗରମ ଭାତ ସହିତ ଚିକେନ୍ ଗ୍ରେଭି ବି ପୁରା ରେଡ଼ି। ଏଠି ବୋଉଙ୍କର ମୋର ମୁଁ ବାଢ଼ି ନେଇଛି, ଆଉ ହଜବେଣ୍ଡ ବି ସେପଟରେ ଖାଉଛନ୍ତି। ସେ ସ୍କୁଲରୁ ସିଧା ବ୍ଲକ୍ ଅଫିସ୍ ପଳେଇଥିଲେ, ସେଠି କାମ ସାରିକି ଚାଲି ଆସିଲେ। ଏବେ ଆମେ ସମସ୍ତେ ମିଶିକି ଖାଇଦେଉଛୁ। ବର୍ତ୍ତମାନ ପାଖାପାଖି 2:30 କି 3ଟା ହେବ। ଦେଖନ୍ତୁ ଚିକେନର ଟିକେ ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି।
କ'ଣ ଖାଉଛୁ ଲୋ? କ'ଣ ଖାଉଛୁ? କ'ଣ ଖାଉଛୁ? ମାଗୁର ମାଛ ଚିକେନ ନା କ'ଣ? ହଁ। କ'ଣ ଖାଉଛୁ ଲୋ ବେଟା? ଚକ ମୋତେ ଦେବୁ ନା? ହୁଁ, ଦେଖିଆ କେତେ ଚକ ଅଛି ତା ଦେହରେ, ଦେଖିଆ ଦେଖିଆ କେତେ ରଖିଛୁ। ହୁଁ, ସବୁ ରଖିଛୁ। ହଁ, ମୋତେ ଖୋଇଦେବୁ। ହୁଁ, ଆ ବଢ଼ିଆ ଲାଗୁଛି। ପ୍ୟାକେଟଟା ଦେଇଦିଅ। ଲୋ ଲୋ, ସବୁ ଡାଲା, ସବୁ ଡାଲା। ହଁ ନାନୀ, ଏ ଆସ ଆସ, ମେସିନ୍ ବାଲା ଆସିବ।
ହଉ, ସେତିକି ଖାଇଦିଅ, ମୁଁ ଏଟା ପକେଟଟା ଡବାରେ ପୁରେଇଦେମି, ପଛରେ ଖାଇବ ହେଲା। ଏଠି ହାଇ କରିଦିନ, ହାଇ କରିଦିନ ଟିକେ ମ୍ୟାଡ଼ାମ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମିକୁନ କେତେ ଦୁଷ୍ଟ ହେଉଛି। ଏ ବହୁତ ବଦମାସ ହେଉଛି। ଏକୁ ନେଇକି ଆଉ ଭିଡ଼ିଓ ସୁଟ୍ କରି ହେଉନାହିଁ, କାହିଁକିନା ଆପଣମାନେ ଜାଣିଥିବେ, ଆପଣମାନଙ୍କ ଘରେ ଯଦି ଛୋଟ ଛୁଆ ଥାଏ, ସବୁ କାମ କରିକି ତାଙ୍କୁ ମ୍ୟାନେଜ୍ କରିବା ବହୁତ ମାନେ କାଠିକର ପାଠ ହେଇଯାଏ। ତେବେ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି, କାହିଁକିନା ଆଉ ଭିଡ଼ିଓ ସୁଟ୍ କରିବା ଇମ୍ପସିବଲ୍। ତେଣୁ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଥମ୍ସଅପ୍ ଦେବେ, ନିଶ୍ଚିତ ଭାବରେ ମୋ ସହିତ ଆପଣମାନଙ୍କର ଖୁସିକୁ ବାଣ୍ଟିବେ ଆଉ ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।